ଆସନ୍ତାକାଲି ମହାଶିବରାତ୍ରି, ସଜେଇ ହେଲାଣି ଲିଙ୍ଗରାଜ ମନ୍ଦିର। ମନ୍ଦିର ବେଢ଼ା ଭିତରେ ଏବଂ ବାହାରେ ଶ୍ରଦ୍ଧାଳୁ କିଭଳି ଭାବରେ ପୂଜାର୍ଚ୍ଚନା କରିବେ, ଦୀପ ଜାଳିବେ, ତାକୁ ନେଇ ମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହୁଛି, କାରଣ କୋଭିଡ କଟକଣା ପାଇଁ 2 ବର୍ଷ ଧରି ମନ୍ଦିର ପ୍ରାଙ୍ଗଣରେ ଭକ୍ତ ଶ୍ରଦ୍ଧାଳୁ ମହାଶିବରାତ୍ରି ପାଳନ କରିପାରିନଥିଲେ, ଉଜାଗର ରହିପାରିନଥିଲେ ଦେବଦେବ ମହାଦେବଙ୍କ ପାଇଁ। କିନ୍ତୁ ଚଳିତ ବର୍ଷ ସବୁକିଛି ବ୍ୟବସ୍ଥା କରାଯାଉଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ଦୀପ ଜାଳିବା ପାଇଁ କିଭଳି ଭାବରେ ଶ୍ରଦ୍ଧାଳୁ ଆସିବେ, ସେଠାରେ ଶାନ୍ତି ଶୃଙ୍ଖଳାର ସହିତ ଦୀପ ଜାଳିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତାଙ୍କ ପାଖକୁ ଯିବା। ଅନିତା, 2 ବର୍ଷର ବ୍ୟବଧାନ ପରେ ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ପ୍ରାଙ୍ଗଣରେ ବସି ଜାଗର ଜାଳିବେ, କ'ଣ ସବୁ ପ୍ରସ୍ତୁତି?
ନିଶ୍ଚିତ ରୂପେ ପ୍ରଭୁଙ୍କର ଯଦି କହିପାରିବା ମହାଶିବରାତ୍ରିର ସ୍ୱତନ୍ତ୍ର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି ଏବଂ ଯଦି ଦେଖିବା ବର୍ତ୍ତମାନ ଲିଙ୍ଗରାଜ ପ୍ରାଙ୍ଗଣରେ କିଭଳି ରହିଛି ପ୍ରସ୍ତୁତି, ତେବେ ବିଭିନ୍ନ ସ୍ଥାନରୁ ଯଦି କହିପାରିବା ଯେଭଳି ଭାବେ ମହାଶିବରାତ୍ରିକୁ ଅପେକ୍ଷା ଥାଏ ଶ୍ରଦ୍ଧାଳୁମାନଙ୍କର, ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ କିଭଳି ଭାବେ ଆସିକି ସେମାନେ ଜାଗର ଜାଳିପାରିବେ, ଦୀପ ଜାଳିପାରିବେ। ଓ ଏ ହେଉଛି ସେ ପରିସର ଯେଉଁଠି ଅନେକ ଆର୍ଟିଷ୍ଟ ମାନେ ମଧ୍ୟ ଆସିଛନ୍ତି। ଏଠାରେ ଯଦି କହିପାରିବା ରଙ୍ଗୋଲି ପକାଇବେ, ଲିଙ୍ଗ ପ୍ରସ୍ତୁତ କରାଯାଇଛି ଏବଂ ତା ଚାରିପଟେ ସେମାନେ ରଙ୍ଗୋଲି କରିବେ। ଏପଟେ ଦେଖିପାରିବେ ପ୍ରଭୁ କହିପାରିବା ଶିବଙ୍କର ମଧ୍ୟ ଚିତ୍ର ଆଙ୍କିବାରେ ବ୍ୟସ୍ତ ରହିଛନ୍ତି ଜଣେ ଶିଳ୍ପୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ କହି ରଖିବାକୁ ଚାହିଁବି ଚଳିତ ବର୍ଷ ଯଦି କହିପାରିବା ସ୍ୱତନ୍ତ୍ର ପ୍ରସ୍ତୁତି, ବ୍ୟାରିକେଡରେ ଯଦି କହିବା ବ୍ୟବସ୍ଥା ହୋଇଛି, ଦକ୍ଷିଣ ଦ୍ୱାରରେ ଯଦି କହିପାରିବା ଯେଉଁମାନେ ପାସଧାରୀମାନେ ରହିଛନ୍ତି, ମିଡ଼ିଆ ରହିଛନ୍ତି, ସେମାନେ ଯାଇପାରିବେ। ଏବଂ ଅନ୍ୟପଟେ ଯଦି କହିପାରିବା ପୁରା ଲିଙ୍ଗରାଜ ମନ୍ଦିରର ଯଦି କହିପାରିବା ପାରିପାର୍ଶ୍ୱିକରେ କିଭଳି ସମସ୍ତେ ଦୀପ ଜାଳିପାରିବେ ଏକା ସାଙ୍ଗରେ, ସେଇ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଏଥିସହିତ ଯଦି କହିପାରିବା ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପାଖାପାଖି 35 ପ୍ଲାଟୁନ ପୋଲିସ।
ବିଲକୁଲ, ଏ ପୁରା ବନ୍ଦୋବସ୍ତ ସମ୍ପର୍କରେ ଅନିତା ଦାସ ଆମ ପ୍ରତିନିଧି ଆମକୁ ଦେଖାଉଛନ୍ତି କୋଉ ପ୍ରକାର ବ୍ୟବସ୍ଥା, ବ୍ୟାରିକେଡିଂ ବି କରାଯାଇଛି ଏବଂ ବର୍ତ୍ତମାନ ଯେଉଁ କଳାକାରମାନେ ବା ଚିତ୍ରକରମାନେ ଆସି ପହଞ୍ଚନ୍ତି, ସେମାନେ ମଧ୍ୟ ସେଠି ଗୋଟେ ନୂଆ ଗୋଟେ ମାହୋଲ କୁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଆସନ୍ତାକାଲି ମହାଶିବରାତ୍ରି ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ।